ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡଝାଡ ପୋଷ୍ଟଅଫିସରେ ଜମା ଟଙ୍କା ଗାୟବ। ଶତାଧିକ ଜମାକାରୀ ଙ୍କ ଟଙ୍କା ହଡପ କରି ଛୁ ମାରିଛନ୍ତି ପୋଷ୍ଟମାଷ୍ଟର ଗଦାଧର ସେଠୀ। ଆପୋଷ ବୁଝାମଣା ମାଧ୍ୟମରେ ଟଙ୍କା ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ ବି ପାଳନ କରିନାହାନ୍ତି। ପୋଷ୍ଟମାଷ୍ଟରଙ୍କୁ ନିଲମ୍ବିତ କରାଯିବା ପରେ ସବୁ ଆଶା ଛାଡ଼ି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଜମାକାରୀ।
5 ଲକ୍ଷରୁ ଅଧିକ ଜମା ଟଙ୍କା ଧରି ପୋଷ୍ଟମାଷ୍ଟର ଛୁ। ଶତାଧିକ ଜମାକାରୀଙ୍କୁ ଚୂନ ଲଗେଇଛନ୍ତି ପୋଷ୍ଟମାଷ୍ଟର। ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡଝାଡ ପୋଷ୍ଟ ଅଫିସରେ। ହଡପକାରୀ ପୋଷ୍ଟମାଷ୍ଟର ହେଉଛନ୍ତି ଗଦାଧର ସେଠୀ। ସବୁଠୁ ବଡ଼ କଥା, ଜମାକାରୀ ଯେତିକି ଜମା କରିଛନ୍ତି ଖାତାରେ ତାଠାରୁ ବହୁତ କମ୍ ଉଲ୍ଲେଖ ରହିଛି। ଇଏ ହେଉଛି ଜଣେ ଜମାକାରୀଙ୍କ ଖାତା। ସେ 25,000 ଟଙ୍କା ଜମା କରିଛନ୍ତି। ପାସବୁକ୍ରେ 2500 ଟଙ୍କା ପ୍ରିଣ୍ଟ ହୋଇଛି, ଆଉ ପାଖରେ ହାତରେ ଆଉ ଏକ ଶୂନ ଯୋଡ଼ାଯାଇଛି।
ପୋଷ୍ଟମାଷ୍ଟର ଗଦାଧର ସେଠୀ ପାଖେ ମାଗିଥିଲୁ, ସେ ସବୁ ଯାକ ପଇସା ଆମର ଖାତାରେ ସବୁ ଆଉ କିଛି ନାହିଁ, ସବୁ ଖାଇଯାଇଛି। ପ୍ରାୟ 700 800 ଲୋକଙ୍କର ସେ 25 ଲକ୍ଷ ଟଙ୍କା।
ବର୍ଷରେ ଏଡି କରିଥିଲୁ, ସେଇଟା ପଇସା ଖାତା ପତ୍ର ସେ ନେଇଛି ଇନକ୍ୱାରି କରିବ ବୋଲି, ଇନ୍ସପେକ୍ଟର ଦବ ବୋଲି କହିଲା, କିନ୍ତୁ ସେ ଖାତା ପତ୍ର ଦେଇନି କି ପଇସା ପତ୍ର ଆମେ ପାଉନୁ।
ହଡପ ଟଙ୍କା ଫେରାଇ ଦେବାକୁ ପୋଷ୍ଟମାଷ୍ଟରଙ୍କ ଶ୍ୱଶୁର ଜମାକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ 5 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହୋଇଥିଲା, କିନ୍ତୁ ମାତ୍ର 50,000 ଟଙ୍କା ଦେଇଛନ୍ତି ପୋଷ୍ଟମାଷ୍ଟର। ଜମାକାରୀଙ୍କ ଟଙ୍କା ହଡପ ମାମଲାରେ ତାଙ୍କୁ ନିଲମ୍ବିତ କରାଯାଇଛି। ଏବେ ଜମା ଅର୍ଥ ଫେରି ପାଇବାକୁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଲୋକ।
ତଦନ୍ତର ପରିସରରେ ବର୍ତ୍ତମାନ ସବୁ ଡାଟା ସବୁ କଲେକ୍ସନ ହେଲାଣି ଏବଂ ଖୁବ୍ ଶୀଘ୍ର ତାର ନିର୍ଯାସ ବାହାରିଯିବ। ଏଇଟା କେସ୍ ନମ୍ବର ଆମର 95 ନମ୍ବର କେସ୍ ହେଇଛି, 420, 468, 470, 409ରେ କେସ୍ ହେଇଛି।
ପୋଷ୍ଟାଲ ଉପରେ ବିଶ୍ୱାସ ରଖି କଷ୍ଟ ଅର୍ଜିତ ଟଙ୍କା ପୋଷ୍ଟ ଅଫିସରେ ଜମା କରିଥିଲେ ଲୋକ। ସେ ଟଙ୍କା ଏବେ ଗାୟବ, ମିଳିବ କି ନାହିଁ ତାହା ମଧ୍ୟ ସନ୍ଦେହ। ଏହାକୁ ନେଇ ଆଶା ଆଶଙ୍କାରେ ଶତାଧିକ ଜମାକାରୀ। କୃଷ୍ଣପ୍ରସାଦରୁ ଚିନୁ କୁମାର ପଲେଇ, ନ୍ୟୁଜ୍ 7।